ଗତକାଲି ରାୟପୁରର ଗାୟତ୍ରୀ ନଗର ସ୍ଥିତ ଜଗନ୍ନାଥ ମନ୍ଦିରକୁ ଭ୍ରମଣରେ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ତାଙ୍କର କନ୍ୟା ଇତିଶ୍ରୀ ମୁର୍ମୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ତାଙ୍କ ସହିତ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ମନ୍ଦିରର ପ୍ରତିଷ୍ଠାତା ସଭାପତି ପୁରନ୍ଦର ମିଶ୍ର, ତାଙ୍କର ପତ୍ନୀ ସରସ୍ୱତୀ ମିଶ୍ର ଉପସ୍ଥିତ ଥିଲେ। ଭିକେ ପାଣ୍ଡିଆନ ଧର୍ମଶାଳା ଓ ବଡ଼ଚଣା ଗସ୍ତ କରି ସଭାରେ ଯୋଗ ଦେଇଥିଲେ। 31 ତାରିଖ ସକାଳ 11ଟାରେ ପ୍ରଥମେ ଯାଜପୁର ଜିଲ୍ଲାର ବଡ଼ଚଣା ଓ ପରେ ଦିନ 12ଟାରେ ଧର୍ମଶାଳାର ମହୋତ୍ସବ ପଡ଼ିଆ ସ୍ଥିତ ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ରହି ସଭା ପରିଚାଳନାରେ ସାହାଯ୍ୟ କରିଥିଲେ। ମାତ୍ର 5ଟି ସଚିବ ଧର୍ମଶାଳାର ସଭା ଉପରକୁ ଯିବା ପରେ ବିଜେପି ନେତ୍ରୀ ସ୍ମୃତିରେଖା ପହି ସିଧା ସଭାସ୍ଥଳକୁ ଯିବାକୁ ଚେଷ୍ଟା କରିଥିଲେ। ମାତ୍ର ଏସ୍ପି ବିନୀତ ଅଗ୍ରୱାଲ ଓ ଏସ୍ଡିପିଓ ଉମାକାନ୍ତ ନାୟକ ସଦଳବଳେ ନେତ୍ରୀ ପହିକୁ ବାହାରକୁ ନେଇ ଆସିଥିଲେ। ସଭାରେ ହଜାର ହଜାର ମହିଳା ଓ ବିଜେଡି ପ୍ରେମୀ ଯୋଗ ଦେଇଥିଲେ। ହାଟଡିହି ବ୍ଲକ ବାଲିବରେଇଠାରେ ବିଜେଡି ଓ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ରକ୍ତର ବିକଳ୍ପ ନାହିଁ, ତେଣୁ ନବୀନ ପଟ୍ଟନାୟକ ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ ଭାଗ ନେଇ ରକ୍ତଦାନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଶିବିରରୁ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଏଠି ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହେଇଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ବିନା ରକ୍ତରେ କାହାକୁ କୌଣସି ଲୋକ ଯେମିତି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ସାରା ଓଡ଼ିଶାରେ ଏବେ ଚାଲିଛି ଆମର ରକ୍ତଦାନ ଶିବିର।
ଆଶା କରୁଛୁ ଏଥିରେ ଅନେକ ଜନସାଧାରଣ ତାଙ୍କର ରକ୍ତଦାନ କରିବେ, ଯାହାକି ମାନେ ଲୋକମାନଙ୍କର ସେବାରେ ଆସିପାରିବ।
ଗୋଟିଏ ରକ୍ତର ଅଭାବରୁ ବି ଗୋଟେ ଜୀବନ ନଯାଉ। କରୋନା ଟାଇମ୍ରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ପ୍ରତ୍ୟେକ ନେତୃମଣ୍ଡଳୀ, ସମାଜସେବୀ ବା ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି କି ପୁରପଲ୍ଲୀରେ ସବୁଆଡ଼େ ରକ୍ତଦାନ ଶିବିର ଅନୁଷ୍ଠିତ କରି ଯେପରିକି ଆମର ଗୋଟିଏ ବି ଜୀବନ ନଯାଉ ରକ୍ତର ଅଭାବରୁ। ଆମେ ଧନ୍ୟବାଦ ଦେବୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ଆମର ଆନନ୍ଦପୁର ବିଧାୟକ ଯେ ବାଲିବରେଇଠାରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ଆଜି ଆମେ ଦେଖୁଛୁ ଏଠି ପିଲାମାନଙ୍କର ବହୁତ ଉତ୍ସାହ ଅଛି। ଅନୁମାନ କରୁଛୁ କି 100ଠୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାହେବ।
ଗତକାଲି ବୁଧବାର ରାତିରେ ବଡ଼ବିଲ ମାର୍କେଟ ସ୍ଥିତ ସନ୍ତୋଷୀ ମା ମନ୍ଦିରରେ ଥିବା ଦାନ ବାକ୍ସ, ଠାକୁରଙ୍କ ରୂପା ମୁକୁଟ, ସୁନା ମୁକୁଟ, ଠାକୁରଙ୍କ ରୂପା ସୁନା ଆସବାବପତ୍ର ଚୋରି ହୋଇଯାଇଛି। ଆଜି ସକାଳେ ମନ୍ଦିର କମିଟି ପକ୍ଷରୁ ଏହି ଚୋରି ଅଭିଯୋଗ ବିଷୟରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନୂତନ ଭାବରେ ନିୟୋଜିତ ହୋଇଥିବା ବଡ଼ବିଲ ଥାନା ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ବରଦା ପ୍ରସନ୍ନ ସାହୁ ତଦନ୍ତ କରି ଚୋରକୁ ଧରିବା ସହିତ ଚୋରି ହୋଇଥିବା ଠାକୁରଙ୍କ ଜିନିଷପତ୍ର, ଟଙ୍କା ଜବତ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 1,25,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
उसके साहू बाबू, थाना साहू बाबू आए थे। उसके बाद चोर पकड़ा गया, सामान सब मिल गया। थाना बाबू को धन्यवाद बहुत बहुत।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଜେଏମ୍ଏଫ୍ସି କୋର୍ଟର ପ୍ରତିଷ୍ଠା ଦିବସ କୋର୍ଟ ପରିସରରେ ପାଳିତ ହୋଇଯାଇଛି। ଭଞ୍ଜନଗରର ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଦେବଦତ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜନସାଧାରଣଙ୍କ କୋର୍ଟ ଦ୍ୱାରା ବହୁ ଉପକୃତ ହେବା ସମ୍ପର୍କରେ କହିଥିଲେ। ବରିଷ୍ଠ ଦେୱାନୀ ବିଚାରପତି ସୋମଲିନା ମିଶ୍ର, ଏସ୍ଡିଜେଏମ୍ ଅମିତ କୁମାର, ଜଗନ୍ନାଥ ପ୍ରସାଦ, ଜେଏମ୍ଏଫ୍ସି ପ୍ରଜ୍ଞା ରାଉତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସ ନେଇ ତେଜିଲା ରାଜନୀତି। ସ୍ୱାୟତ୍ତ ଶାସନ ଦିବସ ଜଗତସିଂହପୁର ପୌର ପରିଷଦ ମଧ୍ୟରେ ବହୁତ ଆଡ଼ମ୍ବର ସହିତ ପାଳନ ହେଉଥିବା ବେଳେ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀକୁ ଅଣଦେଖା କରାଯାଇଥିବା ନେଇ ବିଜେପିର ଜିଲ୍ଲା ପାର୍ଟି ଅଫିସ କାର୍ଯ୍ୟାଳୟ ପରିସର ମଧ୍ୟରେ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଉପାଧ୍ୟକ୍ଷ। ପୌର ପରିଷଦର ଅତିଥି ଚୟନ କମିଟିର ରାଜେନ୍ଦ୍ର ବିଷୋୟୀ ସଦସ୍ୟ ଥିବାବେଳେ ଖୋଲାଖୋଲି ଭାବରେ ତାଙ୍କର ପ୍ରସ୍ତାବକୁ ଅଣଦେଖା କରାଯାଇଛି, ଯାହାକି ପୌର ପରିଷଦରେ ଏକ ଛତ୍ରବାଦୀ ଶାସନ ବୋଲି ସେ ଅଭିଯୋଗ କରିଛନ୍ତି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଏଠାରେ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ନଥିବା ବେଳେ ପ୍ରଥମ ଥର ପାଇଁ ଉପାଧ୍ୟକ୍ଷଙ୍କ ପାଇଁ ଏଭଳି କାର୍ଯ୍ୟାଳୟ ଖୋଲିଛି। ଏହି କାର୍ଯ୍ୟାଳୟଟି ନିର୍ବାଚିତ ସଭ୍ୟ ସରପଞ୍ଚମାନଙ୍କ ପାଇଁ ବହୁ ସହଯୋଗୀ ହେବ। ଏଥିରେ 31ଟି ଯାକ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚମାନେ ଯୋଗ ଦେଇଥିଲେ।
ହାଟଡ଼ି ବ୍ଲକରେ ଆମ ଭାଇସ୍ ଚେୟାରମ୍ୟାନଙ୍କର ରୁମ୍ ଶୁଭ ଉଦ୍ଘାଟନ ଅବସରରେ ଉପସ୍ଥିତ ଥିଲେ ଆନନ୍ଦପୁର ବିଧାୟକ ମହୋଦୟ, ଆମର ସମସ୍ତ ନେତୃବୃନ୍ଦ, ସମସ୍ତ ସଭ୍ୟ, ସମସ୍ତ କର୍ମୀ, ଆମ ସହିତ ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ, ମିଳିତ ସହଯୋଗରେ ଆଜି ଶୁଭ ଉଦ୍ଘାଟନ ହୋଇଛି।
ଯେ ଆମେ ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟର ଆଜି ଗୃହ ପ୍ରବେଶ। ମୁଁ ଏତିକି କହିବି, ଏ ଖାଲି ଉପାଧ୍ୟକ୍ଷଙ୍କ ରୁମ୍ ନୁହଁ, ଯେତିକି ଆମ ପଞ୍ଚାୟତ ସମିତିର ଲୋକପ୍ରତିନିଧି ହେଇଛନ୍ତି ତାଙ୍କ ପାଇଁ ଏ ରୁମ୍ଟି ତିଆରି ହୋଇଛି। ସମସ୍ତେ ସମସ୍ତଙ୍କ ପାଇଁ ଖୋଲା ରହିବ। ଆମ ଚେୟାରମ୍ୟାନ୍ ଏଠି ବସିପାରିବେ, ଆମ ଉପାଧ୍ୟକ୍ଷ ଏଠି ବସିପାରିବେ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ମେମ୍ବର ସମସ୍ତେ ଏଠି ଆସି ବସିପାରିବେ। ସମସ୍ତ ଜନତାଙ୍କର ସିଏ ନେତା ରୂପେ ନିର୍ବାଚିତ ହେଇ ଆସୁଛନ୍ତି, ସମସ୍ତ ଜନତାଙ୍କର ଦୁଃଖ ସୁଖ ସିଏ ବୁଝିପାରିବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଚୌଧୁରୀ ଟିକରପଡ଼ାରେ ଭାରତୀ ସାହୁଙ୍କ ନେତୃତ୍ୱରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଯୋଗ ଦେଇଥିଲେ। ବିଜେପିର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କୁ ମହିଳାମାନେ ରାକ୍ଷୀ ବାନ୍ଧି ସମାଜକୁ ଆମେ ସବୁ ଭାଇ ଭଉଣୀର ବାର୍ତ୍ତା ଦେଇଥିଲେ।